ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମା ବିପଦ ତାରିଣୀଙ୍କର ବ୍ରତ ପୂଜା। ପୂଜା ଘରୁ ହିଁ ଭିଡ଼ିଓ ମୁଁ ଆରମ୍ଭ କରିଛି। ଏଠି ଆନିଅନ୍ସ ଆସିଥିଲେ ମାଆଙ୍କୁ ନମ କରିବା ପାଇଁ। ଆପଣଙ୍କର ଗୋଟେ କମେଣ୍ଟ ମୁଁ ରିସିଭ୍ କରିଥିଲି କି ଏତେ କାମ ଆପଣ କିପରି କରୁଛନ୍ତି? କାମ ସମସ୍ତେ କରୁଛନ୍ତି। ଆମେ ଛୁଆବେଳଠାରୁ ଦେଖିଛେ, ଆମର ମା ବି କାମ କରୁଥିଲେ, ଆମର ଜେଜେମା କାମ କରୁଥିଲେ, ତା ଆଗରୁ ଯିଏ ବି ଆମର ବଂଶଧର ଅଛନ୍ତି ସମସ୍ତେ କାମ କରୁଥିଲେ। ଦୁନିଆରେ ଯେତେ ବି ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ଜନ୍ଦା ପିମ୍ପୁଡ଼ିକୁ ଦେଖିବ, ସେ ବି କାମ କରୁଛନ୍ତି। ତ ଆମେ ଅଧିକା କିଛି କରୁନେ, କିନ୍ତୁ ନିଜ କାମକୁ ଟିକେ ସରସ ସୁନ୍ଦର କରିକି ଆମେ କରିବା ପାଇଁ ଚେଷ୍ଟା କରିବା। ଯଦି କୌଣସି ଅଫିସରେ କେହି ବି ଷ୍ଟାଫ୍ ଅଛନ୍ତି, ସାଲାରୀ ନେଉଛନ୍ତି, କିନ୍ତୁ ବସିକି ସବୁବେଳେ ଢୁଳଉଥିବେ, ଗପୁଥିବେ, ମୋବାଇଲ ଦେଖୁଥିବେ, ତାଙ୍କୁ ଦେଖିଲେ ଆପଣ କ'ଣ କହିବେ? ଆପଣ ନିଶ୍ଚୟ କହିବେ କି ଆରେ, ସାଲାରୀ ତ ନେଇଯାଉଛନ୍ତି, ହେଲେ ଅଫିସରେ କାମ ନ କରି ବସିକି ଏଇ କାମ କରୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଯଦି ଜବ୍ କରୁଛନ୍ତି ତ ସରକାରଙ୍କର ଧନ ନଷ୍ଟ କରୁଛନ୍ତି। ଯଦି ପ୍ରାଇଭେଟ୍ ଜବ୍ କରୁଛନ୍ତି, ତାହେଲେ ସେ ତ ତାଙ୍କୁ ବାହାର ହିଁ କରିଦେବେ କି ଇଏ ୟୁଜଲେସ୍ ଲୋକ। ଠିକ୍ ସେମିତି ଆମେ ଘରେ ଆମକୁ ଯେଉଁ କାମ ମିଳିଛି, ଆମର ଭାଗ୍ୟ କି ଆମକୁ କାମ ମିଳିଛି। ଲୋକଙ୍କ ପାଖରେ କାମ ନାହିଁ, ଘର ନାହିଁ, ଅନାଥ ଅଛନ୍ତି ଲୋକ। ତ ଆମକୁ ମିଳିଛି ମାନେ ଆମେ ଭାଗ୍ୟବାନ ଗୋଟେ ଦୃଷ୍ଟିରୁ। ଯେତେବେଳେ କାମ କରିବାକୁ କଷ୍ଟ ଲାଗିବ, ସେତେବେଳେ ମନ ଭିତରକୁ ଏଇ କଥା ଆଣିବେ। ଯେତେବେଳେ ଅଧିକ ଘର ଆପଣଙ୍କର ଅଛି, ଆପଣ ଝାଡ଼ୁ ପୋଛା କରିବାକୁ କଷ୍ଟ ଲାଗୁଛି, ତ ସେତେବେଳେ ମନ ଭିତରକୁ ଆଣିବେ କି ଲୋକଙ୍କ ପାଖରେ ଗୋଟେ ବଖରା ଘର କରିବା ପାଇଁ ବି ଜାଗା ନାହିଁ। ଭଡ଼ା ଘରେ ବି ଲୋକ ସାରା ଜୀବନ ବିତେଇ ଦେଉଛନ୍ତି, ଜନ୍ମରୁ ମୃତ୍ୟୁ ହେଇଯାଉଛି ସେଇ ଭଡ଼ା ଘରେ, ଘର ଖଣ୍ଡେ ବି କରିପାରୁନାହାନ୍ତି। ତ ଏତେ ସବୁ ଜିନିଷ ଯଦି ଆପଣ ବୁଝିବେ, ମନେ ପକାଇବେ ଟିକେ ରାସ୍ତା କଡ଼ରେ ବସିଥିବା ସେଇ ଲୋକମାନଙ୍କ କଥା, ତାହେଲେ ଆପଣଙ୍କୁ ବିଲକୁଲ କଷ୍ଟ ଲାଗିବ ନାହିଁ। ସେକେଣ୍ଡ କଥା, ଆପଣ ସବୁବେଳେ ମାଇଣ୍ଡରେ ରଖିଥିବେ କି ନିଜ ଦେହକୁ ଭଲ ରଖିବେ। ଯଦି ନିଜେ ସୁସ୍ଥ ନଥିବେ, ତାହେଲେ ଆପଣଙ୍କ ସୁନାର ମହଲ ଥିଲେ ବି ଆପଣ ଖୁସି ହେଇପାରିବେ ନାହିଁ, ତାର ଯତ୍ନ ଆପଣ ନେଇପାରିବେ ନାହିଁ। ଆପଣ ଚାହିଁବେ କି ଏ ମହଲକୁ କିଏ ନେଇଯାଉ, ମୁଁ ଆର ଯେଉଁ ଦେଖଣା ରଖଣା ସବୁ କରିପାରିବି ନାହିଁ, ଆକୁ ସଫାଟଫା ମୁଁ କରିପାରିବି ନାହିଁ, ତେଣୁ ଏ ମହଲ ମୋର କୌଣସି କାମକୁ ଆସିବ ନାହିଁ। ନିଜକୁ ସୁସ୍ଥ ରଖିବେ। ଟିକେ ବି ଦେହ ଖରାପ ହେଲା, ଡକ୍ଟରଙ୍କ ପରାମର୍ଶ ନେଇକି ମେଡ଼ିସିନ ଖାଇକି ସୁସ୍ଥ ହେବା ପାଇଁ ଚେଷ୍ଟା କରିବେ। ଏଠି ଅଂଶର ବୁଦ୍ଧିକୁ ଦେଖନ୍ତୁ। ଏଇ ଯେଉଁ ପାଇପ୍କୁ ଧରିଛି, ସେ ଆନିକୁ କହୁଛି କି ଗୋଟେ ପିଠା ଖଣ୍ଡେ ଏ ପାଇପ୍ର ଏପଟେ ଏଣ୍ଟ୍ରି କରାଇଲେ ସେପଟେ ପିଠା ବାହାରିବ, ମୁଁ ଖାଇବି। ଯେଉଁ ପିଠା ମୁଁ ଖାଇବାକୁ ଦେଇଛି ଆନି ଅଂଶକୁ, ଇଏ ହେଉଛି ସୁଜି ଚକୁଳି। ସୁଜି ଚକୁଳି ଖାଇଲେ ଗ୍ୟାସ୍ ହେବ ନାହିଁ, ସମସ୍ତେ ଖାଇପାରିବେ। ସୁଗାର ପେସେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଭଲ। 2ରୁ 3 ଘଣ୍ଟା ସୁଜିକୁ ବତୁରେଇ ଦେବେ, ଅଧିକ ବତୁରିଲେ ବହୁତ ଭଲ। ଭଲ ଭାବରେ ବତୁରି ଗଲା ପରେ ସେଥିରେ ଲୁଣ ପକାଇବେ, ଜିରା ଗୁଣ୍ଡ ପକାଇ ପାରିବେ, ଗୋଟା ଜିରା ପକାଇ ପାରିବେ, କଟା ଧନିଆ ପତ୍ର କିମ୍ବା କଟା ଭୃସଙ୍ଗ ପତ୍ର ପକାଇ ପାରିବେ, କଞ୍ଚା ଲଙ୍କା, ପିଆଜ, ଏଇସବୁ ଜିନିଷ ପକାଇକି ଆପଣ ପିଠା ତିଆରି କରିପାରିବେ। ଖାଲି ଲୁଣ ପକାଇକି ପିଠା ତିଆରି କରିପାରିବେ, ତେଲ ଦେଇକି ଚକୁଳି କରିପାରିବେ, ନଚେତ ଆପଣ ଯେମିତି ଇଟଲି ତିଆରି କରାଯାଏ ସେମିତି ଆପଣ ଷ୍ଟିମ୍ କରିକି ମଧ୍ୟ ତିଆରି କରିପାରିବେ। ଇଟଲିରେ ଯଦି ଟାଣ ହେଉଛି, ତାହେଲେ ଖାଇବା ସୋଢ଼ା ଦେବାକୁ ପଡ଼ିବ। ଚକୁଳି କଲେ ସୋଢ଼ା ଦେବାକୁ ଦରକାର ପଡ଼ିବ ନାହିଁ। ଇଏ ଚକୁଳି ଆପଣ ରଖିପାରିବେ, ଏ ବ୍ୟାଟର୍ ବନେଇକି ଆପଣ ଫ୍ରିଜରେ ରଖିପାରିବେ, ତାକୁ ବାରମ୍ବାର ଆପଣ ୟୁଜ୍ କରିପାରିବେ 7 ଡେଜ୍ ପର୍ଯ୍ୟନ୍ତ। ଅଧିକ ଦିନ ରହିପାରିବ, କିନ୍ତୁ ଦେହ ପାଇଁ ଭଲ ନୁହେଁ। ଏ ରେସିପି ଆପଣ ବହୁତ ଥର ପଚାରନ୍ତି କି ସୁଜି ଚକୁଳି କେମିତି ତିଆରି କରିବା। ବହୁତ ସହଜ ଆଉ ଦେହ ପାଇଁ ବହୁତ ଭଲ, ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓରେ ମଝିରେ ମଝିରେ ଆପଣଙ୍କୁ ଅଂଶର କାରୁକାର୍ଯ୍ୟ ସବୁ ଦେଖିବାକୁ ମିଳିବ। ଅଂଶ ଗୋଟେ ମିରର ଭାଙ୍ଗି ଦେଇଛି। ଏ ମିରର ଠାକୁରଙ୍କର। ପ୍ରାୟ ଠାକୁରଙ୍କୁ ଯେତେବେଳେ ମୋତେ ଦର୍ପଣୀ ସ୍ନାନ କରିବାର ଥାଏ, ତ ସେତେବେଳେ ମୁଁ ଏ ମିରରଟାକୁ ୟୁଜ୍ କରୁଥିଲି। ତ ଠାକୁର ଘରୁ ଆଣିକି ଦୌଡ଼ିକି ପଳେଇ ଆସିଲା। ତ ଠାକୁର ଘର ଜିନିଷ ଯେତେବେଳେ ସେ ନେଇକି ଆସେ, ମୁଁ ରହ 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 ଏମିତି କହିବା ଭିତରେ ସେ ଦୌଡ଼ିକି ଆସିବ, ପକାଇଦେବ। ତ ମିରର ପୁରା ଭାଙ୍ଗି ଗୁଣ୍ଡ ହେଇଗଲା। ଏଠି ମୁଁ ଆପଣଙ୍କୁ ଦେଖେଇବାର କାରଣ ହେଉଛି, ଯଦି କାଚ କେଉଁଠି ଭାଙ୍ଗିଗଲା ତ ଗୁଣ୍ଡ ସବୁ ଟିକ୍ ଟିକ୍ ହେଇ ପଡ଼ିଥାଏ। ତ ତାକୁ ଓଦା କପଡ଼ାରେ ଏମିତି ପୋଛିବେ, ଗୋଟେ ଛିଣ୍ଡା କପଡ଼ା ଆଣିବେ, ସେଥିରେ ପୋଛିଦେବେ। ସେ କପଡ଼ାକୁ ପୁରା ଫିଙ୍ଗିଦେବେ। ସେ କପଡ଼ା ଆଉ ଆପଣ ୟୁଜ୍ କରିବେ ନାହିଁ କେଉଁଠି ବି, କାହିଁକିନା ସେଥିରେ ଯେଉଁ କାଚର ଯେଉଁ ଗୁଣ୍ଡ ସବୁ ରହିଥାଏ, ସେ ସବୁ ଲାଗିକି ରହିଥାଏ, ଆପଣଙ୍କ ହାତରେ ଫୁଟିଯିବାର ସମ୍ଭାବନା ବି ରହିବ। ଭଙ୍ଗା କାଚକୁ ଆପଣ ଯେଉଁ ଡଷ୍ଟବିନ୍ରେ, ଆପଣ ମ୍ୟୁନିସିପାଲିଟି ଡଷ୍ଟବିନ୍ ୟୁଜ୍ କରୁଥିବେ, ସେଠି ନେଇକି ପକାଇବେ ବା ସେମାନଙ୍କୁ ଦେବେ। ସେମାନେ ଏ ଅଳିଆକୁ ସବୁ ସେପାରେଟ୍ କରିକି ନଷ୍ଟ କରିଥାନ୍ତି, ଯାହାଦ୍ୱାରା କୌଣସି ଗାଈ ଗୋରୁ ଆକୁ ଖାଇବେ ନାହିଁ। ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ବିଲକୁଲ ବି କାଠ ପାନିଆ କିଣନ୍ତୁ ନାହିଁ। ଯେଉଁ ପ୍ଲାଷ୍ଟିକ୍ ପାନିଆ ଅଛି, ସେଇଥିରେ ହିଁ ମୁଣ୍ଡ କୁଣ୍ଡେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ମନି ପୁରା ୱେଷ୍ଟ ହେଇଯିବ। ଏଠି ମୁଁ 7ଟା ଖଣ୍ଡେ ପାନିଆ କିଣିଥିଲି ବୋଧେ, ସେଥିରୁ ଅଂଶ ସବୁ ଭାଙ୍ଗି ସାରିଲାଣି। ବର୍ତ୍ତମାନ 2ଟି ପାନିଆ ମୋ ପାଖରେ ଅଛି। କାଠ ପାନିଆର ଯତ୍ନ କିପରି ନେବା ଆପଣଙ୍କର କମେଣ୍ଟ ଥିଲା, ସେ ଭିଡ଼ିଓ ମୁଁ ସେୟାର ତ କରିଦେବି ଆପଣଙ୍କ ସହିତ, କିନ୍ତୁ ବର୍ତ୍ତମାନ କାଠ ପାନିଆର ଅବସ୍ଥା ଆପଣ ଦେଖନ୍ତୁ। ଅଂଶ ତାକୁ ପୁରା ନୂଆ ରୂପ ଦେଇଦେଇଛି। ଯେତେବେଳେ ଆପଣ କୌଣସି ସାର୍ଟକୁ ସଫା କରୁଛନ୍ତି, ସାର୍ଟର ଯେଉଁ କଲର୍ ପୋର୍ସନ୍ ରହିଥାଏ, ସେଠି ବହୁତ ମଳି ଲାଗିଯାଇଥାଏ, ପୁରା ବହୁତ ମାନେ ବଧ ବସିଲା ପରି ମଳି ରହିଥାଏ, ସେ ଛାଡ଼ି ନଥାଏ। ତ ତାକୁ ସଫା କରିବା ପାଇଁ ପ୍ଲାଷ୍ଟିକ୍ର ଗୋଟେ ବ୍ରସ୍ ଆସେ, ସେ ବ୍ରସ୍ର ବ୍ୟବହାର ବିଲକୁଲ କରିବେ ନାହିଁ। ଯଦି ସେ ବ୍ରସ୍ରେ ଆପଣ କଲର୍କୁ ଘଷିକି ସଫା କରିବେ, ବହୁତ ଶୀଘ୍ର ସେ କପଡ଼ା ଚିରିଯିବ। ପ୍ଲାଷ୍ଟିକ୍ ଯେତେବେଳେ କପଡ଼ାକୁ ଘଷିବ, ବାରମ୍ବାର ବାରମ୍ବାର ଘଷିବ, ସେ ପୁରା ଛିଣ୍ଡିଯିବ ବହୁତ ଶୀଘ୍ର। ଗ୍ୟାରେଣ୍ଟି ଦେଇ କହୁଛି ମୁଁ ଆପଣଙ୍କୁ, ଛିଣ୍ଡିଯିବ। ଆପଣ ନିଜେ ଯଦି ଘରେ କରିଥିବେ ସଫା, ତାହେଲେ ଆପଣ ଜାଣିପାରୁଥିବେ। କେବେ ବି ସେମିତି କରିବେ ନାହିଁ। ୱାସିଂ ମେସିନ୍ରେ ଆପଣ ଯଦି କ୍ଲିନ୍ କରୁଥିବେ ଡ୍ରେସ୍, ମୁଁ ୱାସିଂ ମେସିନ୍ରେ କ୍ଲିନ୍ କରେ, ସେଥିପାଇଁ ମୁଁ କ'ଣ କରେ, ମେସିନ୍ରେ ଭଲ ଭାବରେ କଲର୍ ସଫା ହେବ ନାହିଁ। ମୁଁ ଯେତେବେଳେ ସଫା କରିବା ପୂର୍ବରୁ ଆଗ ଡ୍ରେସ୍ରେ ଏମିତି ସାବୁନ ଲଗେଇକି ନିଜର ହାତରେ, ଦେଖିପାରୁଥିବେ ଆପଣ, ଆରାମସେ ମୁଁ ତାକୁ ସଫା କରେ। ସାବୁନ ଆପଣ ଯେଉଁ ଓକେ ସାବୁନ ମିଳେ, ଓକେ ସାବୁନ, ହ୍ୱିଲ୍ ସାବୁନ, କୌଣସି ବି ଲୁଗା ସଫା ସାବୁନ ଯାହା ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ସାବୁନରେ କିଛି ମୋର କହିବାର ନାହିଁ, କିନ୍ତୁ ଆପଣ ନିଜ ହାତରେ ଧୀରେ ଧୀରେ ମାଲିସ କରିବା ଟାଇପ୍ର କଲର୍ରେ ଫାଷ୍ଟ ଆପଣ ଏମିତି ସାବୁନ ଲଗେଇବେ। ଅନ୍ୟ କୌଣସି ଉପାୟରେ କଲର୍ ଆପଣଙ୍କର କ୍ଲିନ୍ ହେବ ନାହିଁ। କୌଣସି ବ୍ଲିଚ୍ ଇତ୍ୟାଦିର ବ୍ୟବହାର କରିବେ ନାହିଁ, କଲର୍ରୁ ହିଁ ନଷ୍ଟ ହେଇଯିବ ଡ୍ରେସ୍। ଆପଣ ଦାନ୍ତ ଘଷୁଥିବା ବ୍ରସ୍ ନେଇପାରିବେ। ଯଦି ହାତ ଆପଣଙ୍କୁ କଷ୍ଟ ଲାଗୁଛି, ଦାନ୍ତ ଘଷା ବ୍ରସ୍ରେ ଆରାମସେ ଧୀରେ ଧୀରେ ଆପଣ ଘଷି ସଫା କରିପାରିବେ। ମାମୁଁଙ୍କର ସ୍ନେହ, ମମତା ଏବଂ ଭଲ ପାଇବାରୁ ଆମେ ସବୁବେଳେ ବଞ୍ଚିତ, କାହିଁକିନା ମୋର ମାମୁଁ ନାହାନ୍ତି, ମୋ ମା ଏକୁଟିଆ। କିନ୍ତୁ ମୋ ଭାଇକୁ ମୁଁ ଦେଖିଲେ ମୁଁ ଜାଣିପାରେ କି ମାମୁଁ ହେଇଥିଲେ ମୋର ଏମିତି ହେଇଥାନ୍ତେ। ମୋ ଭାଇ ଯେତେବେଳେ ବି ଆମ ଘର ଆଡ଼େ ଆସେ, ମାନେ ମୋ ଶାଶୁଘର ଆଡ଼େ ଆସେ, ମୋ ବାପଘର ଆଉ ଶାଶୁଘରର ଡିଷ୍ଟାନ୍ସ ହେଉଛି 18ରୁ 19 କିଲୋମିଟର ହେବ। ତ ଯେବେ ବି ଭାଇର କିଛି କାମ ପଡ଼େ ଆମ ଘର ଆଡ଼େ, ତ ଯେବେ ବି ଆସିବ, ଛୁଆମାନଙ୍କୁ ନ ଦେଖିଲେ ଜମା ବି ଯିବ ନାହିଁ। ବହୁତ ଭଲ ପାଏ। ଅଂଶ ଯେତେ ଯାହା କରୁଥିବ, ସେ କାଖେଇ ଦେବ। ଧୂଳି ହେଇଥାଉ, ଅଳିଆ ହେଇଥାଉ, କିଛି ନାହିଁ ତାର, କାଖେଇ ଦେବ, ନିଜ ଡ୍ରେସ୍ରେ ଝାଡ଼ି ପକାଇବ। ଗିନି ନେଇକି ଆସିଥିଲା ଭାଇ ତାଙ୍କ ପାଇଁ, ସେଥିପାଇଁ ବଜାଉଛନ୍ତି। ବର୍ଷା ଦିନେ ଘରର ବାହାର କାନ୍ଥ କଲର୍ କରିଲେ ଆମର ଲସ୍ ହେବ, ଏକଥା ଜାଣିକି ବି ଆମେ ବାଧ୍ୟ ହେଇକି କଲର୍ କରୁଛୁ, କାହିଁକିନା ଆମ ହାତରେ ଆଉ ସମୟ ନାହିଁ। ଯେହେତୁ ବହୁତ ଗରମ ହେଉଥିଲା, ଖରା ହେଉଥିଲା, ସେ ସମୟରେ ଆମେ କାମ ପେଣ୍ଡିଂ ରଖିଥିଲୁ। ଆକ୍ଚୁଆଲି ଯେଉଁମାନେ କାମ କରିବେ ସେମାନେ ହିଁ ପେଣ୍ଡିଂ ରଖିଥିଲେ, ସେମାନେ ଅଲଗା କେଉଁଠି କାମ କରୁଥିଲେ। ତ ସେମାନେ କହିଲେ କି ସେ କାମ ସରିଲା ପରେ ଆମେ ଆପଣଙ୍କର କାମ କରିବୁ। ତ ସେଥିପାଇଁ ଡିଲେ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। କିନ୍ତୁ ଆମ ହାତରେ ସମୟ ନାହିଁ, ଯେହେତୁ ବାବାଙ୍କର ବର୍ଷିକିଆ, ତା ପୂର୍ବରୁ ଆମକୁ ଘର କାନ୍ଥ କଲର୍ କରିବାର ଅଛି। କିନ୍ତୁ ଯଦି ବର୍ଷା ଦିନେ କଲର୍ କରିବେ, ସେମାନେ ଗୋଟେ କାନ୍ଥକୁ ଘଷିବେ, ଫାଷ୍ଟ ପାଣି ପକାଇକି ଘଷିବେ। ଘଷି ସାରିଲା ପରେ ତାପରେ ସେ କାନ୍ଥ ଶୁଖିଲା ପରେ ସେମାନେ ସେଥିରେ ଫାଷ୍ଟ ପ୍ରାଇମର୍ ଲଗାଇବେ, ତାପରେ କଲର୍ ଲଗାଇବେ। ତ ପ୍ରାଇମର୍ ଲଗାଇବା ପୂର୍ବରୁ କାନ୍ଥ ଶୁଖିବା ଦରକାର। ଯଦି ବର୍ଷା ଦିନେ କାମ କରିବେ, ତାହେଲେ ସେ ଓଦା ହେଇଯିବ। ତ ସେଥିପାଇଁ ସେମାନେ ତମ୍ବୁ ପକାଇବେ, ବହୁତ ବଡ଼ ତମ୍ବୁ ଆପଣ ଦେଖିପାରୁଥିବେ ଏଠି ପଡ଼ିଛି। ତ ଏସବୁ ଚକ୍କରରେ, ତମ୍ବୁ ପକାଇବା ଏସବୁ ଚକ୍କରରେ ଆପଣଙ୍କର କ'ଣ ହେବ ନା ସମୟ ବହୁତ ନଷ୍ଟ ହେବ। ପର୍ ଡେ ଜଣେ ଲେବର ଯିଏ ଆସୁଛନ୍ତି, ସେମାନେ 550 ଟଙ୍କା ନେଉଛନ୍ତି। 500 ଟଙ୍କା ତାଙ୍କର ମାନେ ଯାହା ଫିସ୍ ରହୁଛି, ଆଉ 50 ଟଙ୍କା ତାଙ୍କର ଖାଇବା ପାଇଁ। ତ ଏଇଭଳି ଭାବରେ ଦିନକୁ 3 ଜଣ ଲେବର ଆସୁଛନ୍ତି। ତ ଯେଉଁଦିନ 4 ଜଣ ଆସିବେ ବି ତାଙ୍କୁ ବି ସେମ୍ ପେମେଣ୍ଟ ଦିଆହେବ। ତ ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ। ତା ଭିତରେ ଯେତେବେଳେ ବର୍ଷା ହେଇଯାଉଛି, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟାଏ ସେମାନେ କାମ କରିପାରୁନାହାନ୍ତି, ବସି ରହୁଛନ୍ତି। ତ ଏମିତିରେ ବହୁତ ଗୁଡ଼ିଏ ପଇସା ଲସ୍ ହେବ। ଯଦି ଆପଣଙ୍କର କଲର୍ କରିବାର ଅଛି, ତାହେଲେ ଅତି ପ୍ରୋବ୍ଲେମରେ ଫସିଲେ ତ ଅଲଗା କଥା, କିନ୍ତୁ ଚେଷ୍ଟା କରିବେ ସବୁବେଳେ ଖରାଦିନେ କଲର୍ କରିବା ପାଇଁ। ଖରାଦିନେ ଦିନ ବି ବହୁତ ଲମ୍ବା ଥାଏ, ଶୀତ ଦିନେ ଦିନ କମ୍ ଥାଏ, ସେଥିରେ ମଧ୍ୟ ଲସ୍ ହୁଏ। ଘର କଲର୍ କରିବା ସମୟରେ ଇମ୍ପୋର୍ଟାଣ୍ଟ କଥା ଯାହା ଆପଣ ମନେ ରଖିବେ, ପ୍ରଥମ କଥା ହେଉଛି ଯେଉଁ ଲେବରମାନେ ଆସନ୍ତି କଲର୍ କରିବା ପାଇଁ, ସେମାନଙ୍କର ଗୋଟେ ଗ୍ରୁପ୍ ଥାଏ। ସେମାନଙ୍କ ଗ୍ରୁପ୍ରେ ଯିଏ ହେଡ଼୍ ଥାଆନ୍ତି, ସେ କ'ଣ କରନ୍ତି ନା କିଛି ଜିନିଷ ସଜେଷ୍ଟ କରନ୍ତି କି ହଁ, ଏଇ ଦୋକାନ ଭଲ, ଏଇ ବ୍ରାଣ୍ଡ ଭଲ। ତାଙ୍କ କଥାରେ ଆଦୌ ବିଶ୍ୱାସ କରିବେ ନାହିଁ, କାହିଁକିନା ସେମାନେ ବି କମିଶନ୍ ପାଆନ୍ତି, ସେମାନେ ଠକି ଦିଅନ୍ତି ଆମକୁ। ତ ଆମେ ଠକାମିର ଶିକାର ସେଠି ହେଇଯିବା। ଦ୍ୱିତୀୟ କଥା, ଆପଣଙ୍କ ଆଖପାଖରେ ଯେମିତିକି ସାହି ପଡ଼ିଶା ଅଛନ୍ତି ବା ଅଳ୍ପ କିଛି ଦୂରରେ କାହାର ଘର ଅଛି, ବଡ଼ ଘର ଅଛି, ସେମାନେ ବହୁତ ଗୁଡ଼ିଏ କଲର୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଆପଣ ଡାଇରେକ୍ଟ ଯାଇକି କଥା ହେଇପାରିବେ ତାଙ୍କ ସହିତ। ଡାଇରେକ୍ଟ ତାଙ୍କ ସଜେସନ୍ ନେବେ କି ସେ କେଉଁ କଲର୍ ୟୁଜ୍ କରୁଛନ୍ତି, ତ ସେ କଲର୍ ତାଙ୍କୁ କେତେ ବର୍ଷ ଭିତରେ ତାଙ୍କର ଫେଡ଼୍ କରିଛି, ଭଲ ରହିଛି, ଖରାପ ରହିଛି, ଏ ବିଷୟରେ ତାଙ୍କ ସହିତ ଆପଣ ଟିକେ ଆଲୋଚନା ମଧ୍ୟ କରିପାରିବେ। ମାମୁଁଙ୍କର ଘର ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ମାମୁଁ ହେଉଛନ୍ତି, ମାନେ ମୋ ମଳାସୁରଙ୍କ କଥା ମୁଁ କହୁଛି। ମାମୁଁଙ୍କର ଘର କରିବା ସମୟରେ ମାମୁଁଙ୍କର କାଫି ଏକ୍ସପିରିଏନ୍ସ ହେଇଯାଇଛି ଏ ବିଷୟରେ। ତ ମାମୁଁ ଆମକୁ ସଜେଷ୍ଟ କରିଥିଲେ କି ଏସିଆନ୍ ପେଣ୍ଟର କଲର୍ ୟୁଜ୍ କରିବା ପାଇଁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଲଗେଇ ଦେଇଛି, କାହିଁକିନା ଯେଉଁମାନେ ଚାହୁଁଥିବେ ସେମାନେ ଉପକୃତ ବି ହେଇପାରିବେ। କୌଣସି ପ୍ରକାର ବିଜନେସ୍ ନୁହେଁ କି କୌଣସି ଆଡ଼ଭର୍ଟାଇଜମେଣ୍ଟ ନୁହେଁ, କେବଳ ମୋ ଫ୍ୟାମିଲି ମେମ୍ବର, ମାନେ ଯିଏ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ସମସ୍ତେ ମୋର ଫ୍ୟାମିଲି ମେମ୍ବର। ବାକି ଅନ୍ୟମାନେ ବି ଯିଏ ବି ନୂଆ ଆସିଛନ୍ତି, ସେମାନେ ମଧ୍ୟ ମୋର ନିଜର। ତେଣୁ ଉପକୃତ ହେବେ ଆପଣ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଅନ୍ୟ କିଛି ଆପଣ ଭାବିବେ ନାହିଁ। ବର୍ତ୍ତମାନ ପ୍ରାଇମର୍ ଦିଆହେଉଛି, ପ୍ରାଇମର୍ ପରେ କଲର୍ କରାହେବ।
ପ୍ରାଇମରର ନାଁ ହେଉଛି ଡାମ୍ପ ପ୍ରୁଫ୍। ଏଠି ତାର ଫୁଲ୍ ନେମ୍ ଅଛି Smart Care Damp Proof Advance। Damp Proof Advance କହିଲେ ସମସ୍ତେ ଜାଣୁଛନ୍ତି ଏସିଆନ୍ ପେଣ୍ଟର। ତ ଆର ପ୍ରାଇସ୍ ଆପଣଙ୍କୁ ଅଧିକା ପଡ଼ିବ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ପ୍ରାଇସ୍ ତ ନିଶ୍ଚୟ ଅଧିକା ପଡ଼ିବ। ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଶସ୍ତାରେ ଅବସ୍ଥା। ତ ଯଦି ଆମେ କମ୍ କ୍ୱାଲିଟିର ଜିନିଷ କମ୍ ପଇସା ଦେଇ କିଣିବା, ତାହେଲେ ସେ ଆମକୁ ଭବିଷ୍ୟତକୁ ହଇରାଣ କରିବ। ଇଏ ପ୍ରାଇମର ୱାଟର ପ୍ରୁଫ୍। ୱାଟର ପ୍ରୁଫ୍ ନହେଲେ ଆମେ ବାହାର କାନ୍ଥ କେବେ ବି ସେଫ୍ ରଖିପାରିବା ନାହିଁ, ନିଶ୍ଚୟ ଖରାପ ହେଇଯିବ। ତେଣୁ ୱାଟର ପ୍ରୁଫ୍ ଯେମିତି ହେଲେ ଆପଣ ଦେଖିବେ, ଯେଉଁ ବ୍ରାଣ୍ଡର ଆପଣ ଚୁଜ୍ କରୁଛନ୍ତି, ସେଠି ଆପଣଙ୍କୁ ଯେମିତି ହେଲେ ୱାଟର ପ୍ରୁଫ୍ ଦେଖିବାର ଅଛି। ତା ସହିତ କଲର୍ର ନାଁ ବି ରହିଛି ଅଲ୍ଟିମା ପ୍ରୋଟେକ୍। ଅଲ୍ଟିମା ପ୍ରୋଟେକ୍ ବୋଲି ସର୍ଟରେ କହୁଛନ୍ତି, ଫୁଲ୍ ତାର ରହୁଛି Ultima Protect Exterior Emulsion with Lamination Guard। ଏଇ କଲର୍ ଯାହାକି ମୋ ହଜବେଣ୍ଡ ଆଉ ମାମୁଁ ଡିସ୍କସନ୍ କରିକି ମାନେ ଏଇ କଲର୍ ୟୁଜ୍ କରୁଛନ୍ତି। ତ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ହେଲ୍ପ ପାଇଁ। ଦେନ୍ ଯେଉଁମାନେ କଲର୍ ଦେଉଛନ୍ତି, ସେମାନେ ଆମ ଘରର ଫଟୋ ନେଇକି ଆମ ଘରକୁ ସେମାନେ ଭିନ୍ନ ଭିନ୍ନ କଲର୍ରେ କଲର୍ କରିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କର କମ୍ପ୍ୟୁଟର ସ୍କ୍ରିନ୍ରୁ ମୁଁ ଡାଇରେକ୍ଟ ଆପଣଙ୍କୁ ଏଠି ଦେଖାଇ ଦେଇଛି। ଆଉ ସେମାନେ ପଠେଇଛନ୍ତି ଫଟୋ କି କେଉଁ କଲର୍ ଆପଣ ଚୁଜ୍ କରି କୁହନ୍ତୁ, ତ କେଉଁ କଲର୍ ହେଲେ ଆପଣଙ୍କୁ ଭଲ ଦେଖାଯିବ। ତ ଯାହା ଡିସ୍କସନ୍ କରିକି ଚୁଜ୍ କରିବେ, ସେଇ କଲର୍ ଦିଆଯିବ। ଘରେ ଯେତେବେଳେ କାମ ଚାଲେ, ସେତେବେଳେ ମୋର କାମ ବଢ଼ିଯାଏ। ଲେବରମାନଙ୍କୁ ପେମେଣ୍ଟ କରିବା, ସେମାନଙ୍କୁ ଜଳଖିଆ ଖାଇବାକୁ ଦେବା, ଏ ଦୁଇଟା କାମ ମୋର ଏକ୍ସଟ୍ରା ଆଡ଼୍ ହେଇଯାଏ। ତା ସହିତ ଅଂଶକୁ ଜଗିବା। ଯେତେବେଳେ ସିମେଣ୍ଟ କାମ ଚାଲିଥିଲା, ବହୁତ ସିମେଣ୍ଟରେ ଗୋଳେଇ ହେଇଥିଲା। ଏବେ କଲର୍ କାମ ଚାଲିଛି, ତ କଲର୍ରେ ଯାଇକି ବି ଗୋଳେଇ ହେବାରେ ଲାଗିଛି। ଆପଣମାନଙ୍କ କମେଣ୍ଟରୁ ମୁଁ ଜାଣିପାରେ କି ଛୋଟ ପିଲାମାନେ ମଧ୍ୟ ଆପଣଙ୍କ ସହିତ ଭିଡ଼ିଓ ଦେଖୁଛନ୍ତି। ତେଣୁ ସେମାନଙ୍କ ପାଇଁ ଆନି ତରଫରୁ ଏ ଭିଡ଼ିଓ। ଆନି କହିଛି କି ସେ ଏସବୁ ତିଆରି କରିଛି, ତ ସବୁ କୁନି ଭାଇ ଭଉଣୀମାନେ ବି ଏମିତି କ୍ଲେରେ କିଛି କ୍ଲେ ଆର୍ଟ ତିଆରି କରନ୍ତୁ। ଫଟୋ ବି ପଠାଇଲେ କମ୍ୟୁନିଟିରେ ମୁଁ ସେୟାର କରିଦେବି, ସମସ୍ତେ ଦେଖିବେ। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ଆମ ପରିବାରର କେବଳ ନୁହେଁ, ଏ ସମାଜର, ଆମ ଧର୍ମର ଭବିଷ୍ୟତ। ତେଣୁ ପିଲାମାନଙ୍କୁ ନିଖୁଣ ଜିନିଷ, ଛୋଟରୁ ଛୋଟ ଜିନିଷ ବୁଝାନ୍ତୁ। ଶିବଲିଙ୍ଗ କେମିତି ତିଆରି କରାଯାଆନ୍ତି, କେମିତି ସେ ଦେଖାଯାଆନ୍ତି, ସେ ତ୍ରିପଣ୍ଡକ କାହିଁକି ଲଗାନ୍ତି, କେଉଁଠି କେଉଁଠି ଫୁଲ ରହିବ, ଗଙ୍ଗା ମାତା ତାଙ୍କ ଜଟାରୁ ଝରି ଯାଉଛନ୍ତି, ସବୁ ଯଦି ପିଲାଙ୍କୁ ବୁଝେଇବେ, ସେ ଏମିତି ଭାବରେ ବୁଝିକି ତାଙ୍କର ଭାବନାକୁ ଆର୍ଟ ମାଧ୍ୟମରେ ବା କ୍ଲେ ଆର୍ଟ ମାଧ୍ୟମରେ ଏଇଭଳି ଭାବରେ ସେମାନେ ପ୍ରକାଶ କରିବେ ଆଉ ଆପଣଙ୍କୁ ବହୁତ ଖୁସି ମଧ୍ୟ ଲାଗିବ। ସୋସିଆଲ ମିଡ଼ିଆରେ ଆଜିକାଲି ଏଇଭଳି ଭିଡ଼ିଓ ଆପଣମାନେ ବହୁତ ଦେଖୁଥିବେ। ଦେଖନ୍ତୁ, ଛୋଟ ଛୁଆଟି, ତାର ଅଣ୍ଟା ସିଧା ହେଇନି, ତାକୁ ଧରିକି ରିଲ୍ସ ତିଆରି କରିବା ସମୟରେ ସେ କେମିତି ଭାଙ୍ଗି ପଡ଼ିଛି। ଆପଣମାନେ ହିଁ କୁହନ୍ତୁ, ଏତେ ଛୋଟ ପିଲାକୁ ନେଇକି ଆମେ ରିଲ୍ସ ତିଆରି କରିବା, କେମିତି ତିଆରି କରିବା? କୋଳରେ ଆରାମସେ ଧରିକି ବସିକି ବି ତ ତିଆରି କରିହେବ। ତ ପିଲାର ଜୀବନ ପ୍ରତି ଯେଉଁଠି ବିପଦ ଆସୁଛି, ପିଲା ପଡ଼ିଯାଉଛି, ତାର ଅଣ୍ଟା ଭାଙ୍ଗି ଯାଉଛି, ତ ସେମିତି ପୋଜିସନରେ ବସିକି ରିଲ୍ସ ଏସବୁ ତିଆରି ନ କରିବା ଭଲ। ଖୁସିରେ ସବୁ ଜିନିଷ ହେଉ ବାସ୍। ଆପଣଙ୍କର ମତାମତ ଆପଣ ନିଶ୍ଚୟ ଦେବେ। ମୋତେ ଭଲ ଲାଗିଲାନି, କଷ୍ଟ ଲାଗିଲା, ସେଥିପାଇଁ ଆପଣଙ୍କୁ କହୁଛି। ସବୁ କଥା ଦିଦି କହିଲେ, କିନ୍ତୁ ଯେଉଁ ପ୍ରଶ୍ନ ପଚରାଯାଇଛି ସେ ପ୍ରଶ୍ନର ଉତ୍ତର ଦେଲେ ନାହିଁ କି ନିଜେ ଏକୁଟିଆ କେମିତି ଏତେ କାମ କରନ୍ତି। ମୁଁ ଏକୁଟିଆ ସବୁ କାମ କରେ ନାହିଁ। ମୁଁ କେବଳ ଘର ଭିତରର କାମ କରେ। ବାହାର କାମ କରିବା ପାଇଁ ଅନ୍ୟମାନଙ୍କର ହେଲ୍ପ ନିଏ। ଆପଣମାନେ ଜାଣିଛନ୍ତି, ବାରମ୍ବାର ଭିଡ଼ିଓ ଦେଖିଛନ୍ତି, ତାପରେ ମଧ୍ୟ ବାରମ୍ବାର ସେଇ କଥା ପଚାରୁଛନ୍ତି। ବାହାରର ଯେଉଁ ବଡ଼ କାମ, ହ୍ୟୁଜ୍ ଆମାଉଣ୍ଟର ଯେଉଁ କାମ ରହିଛି ବାହାରେ, ସେସବୁ କେହି ନା କେହି କରିନିଅନ୍ତି। ଘରେ ଯିଏ ବି ପାର୍ଟ ଟାଇମ୍ ଲେବର ମିଳନ୍ତି ବା ଯିଏ ପରମାନେଣ୍ଟ ରହୁଛନ୍ତି, କେହି ବି କାମ କରିନିଅନ୍ତି। ତ ଆମର ଘର ଅଧିକ, ତେଣୁ ଯିଏ ବି ଆମ ଘରେ କାମ କରିବାକୁ ରହିବେ, ତାଙ୍କୁ ଆମେ କହିପାରିବୁନି କି ସବୁ କାମ ସିଏ କରିବେ ବୋଲି। ଯଦି ସେମିତି କହିବୁ, ତାହେଲେ ସେ କାମ ଛାଡ଼ି ପଳେଇଯିବେ, କାହିଁକିନା ଏତେ କାମ ପ୍ରେସର ହେଇଯିବ ତାଙ୍କୁ। ସେଥିପାଇଁ ଆମେ ଘର ଭିତରର ଯେଉଁ ଛୋଟ ମୋଟ କାମ ରହିଲା, ଛୋଟ ମୋଟ ନୁହେଁ, କାଫି କାମ, ଘର ଭିତରେ ତ ବେଶୀ କାମ ଥାଏ। ବାହାରେ ତ ସେମାନେ ହେଲେ ସ୍ପିଡ଼ରେ କାମ କରିଦେବେ, ଆମକୁ ଏଠି ଟାଇମ୍ ଦେଇକି କାମ କରିବାକୁ ପଡ଼େ। ତ ମୁଁ ଖୁସିରେ କରେ। ମୋତେ ଘର ଭିତରେ କ୍ଲିନ୍ କରିବାକୁ ଭଲ ଲାଗେ। ତାର ଅର୍ଥ ନୁହେଁ ଯେ ସେମାନେ ଘର ଭିତରେ କେବେ କ୍ଲିନ୍ କରନ୍ତି ନାହିଁ, କରନ୍ତି। ତିନିଟା ଫ୍ଲୋର୍ ହେଲାଣି, ତ ଗୋଟେ ଦୁଇଟା ଫ୍ଲୋର୍ ସେମାନେ କରିନିଅନ୍ତି, ଗୋଟେ ଫ୍ଲୋର୍ ମୁଁ କରିନିଏ। ଏଇଭଳି ଭାବରେ ଆମେ କାମକୁ ମ୍ୟାନେଜ୍ କରୁ। ଘର କାମ ଏତେ ସହଜ ନୁହେଁ, ଏତେ ଛୋଟ ଜିନିଷ ନୁହେଁ। ବହୁତ ଗୁଡ଼ିଏ ଜିନିଷକୁ ଆଖି ସାମ୍ନାରେ ରଖିକି କାମ କରିବାକୁ ପଡ଼ିଥାଏ, ବହୁତ ଗୁଡ଼ିଏ ରୋଲ୍ ପ୍ଲେ କରିବାକୁ ପଡ଼ିଥାଏ ଘରେ। ଘର କାମ କରିବାର ଯେଉଁ ଟିପ୍ସ ସବୁ ରହିଛି, ସେସବୁକୁ ମୁଁ ଆପଣଙ୍କୁ ଅଲଗା କୌଣସି ଭିଡ଼ିଓରେ ଧୀରେ ଧୀରେ ସେୟାର କରିବି। ଗୋଟିଏ ଭିଡ଼ିଓରେ ସବୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କିନ୍ତୁ ସବୁବେଳେ କିଛି ନା କିଛି ଟିପ୍ ମୁଁ ଆପଣଙ୍କୁ ଦେଇଥାଏ। ଆଜିର ଟିପ୍ ହେଉଛି, ଆପଣ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। 4ଟା, 4:30, ନଚେତ୍ 5ଟା, ତାଠାରୁ ଅଧିକା ନୁହେଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।